କି ଯୁଗ ହେଲାରେ, ଜନ୍ମ କଲା ଝିଅକୁ ଗର୍ଭବତୀ କଲା ବାପା। ସେ ବାପାର ମନ ବୁଝିଲାନି ଯେ ଝିଅକୁ ଧନ୍ଦାରେ ଲଗାଇଲା। ଝିଅର ଦେହ ବିକା ଟଙ୍କାରେ ମଉଜ କରୁଥିଲା କାମାନ୍ଧ ସୈତାନ। ହଁ ଆଜ୍ଞା, ଏଭଳି ଭୟଙ୍କର ଖବର ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ଚିକିଟି ନୂଆଗାଁରୁ। ସୂଚନା ମୁତାବକ, ନିଜ ଜନ୍ମ କଲା ବାପା ଝିଅ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଗର୍ଭବତୀ କରିବା ଘଟଣା ସାରା ଗଞ୍ଜାମ ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଝିଅ ନିଜେ ଭିଡିଓ କରି ସୋସିଆଲ ମିଡିଆରେ ଛାଡି ନ୍ୟାୟଭିକ କରିଛି। ଏବେ ସେହି ଭିଡିଓ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେଉଛି। ଝିଅର କହିବା ମୁତାବକ, ତା ବାପା ନିଜେ ତା ସହ ଶାରୀରିକ ସମ୍ପର୍କ ରଖିଲା। ଏକଥା ଝିଅ ଘରେ ଜଣାଇବା ପରେ ନିଜର ମା ମଧ୍ୟ ଚୁପ୍ ରହିବା ପାଇଁ ବାଧ୍ୟ କରିଲା। ବାପାର ସାମାଜିକ ସମ୍ପର୍କ ଖରାପ ନ ହେଉ ଭାବି ସବୁ ସହିଗଲା ଝିଅ। ଏକଥା ଘରେ ରହିଲା ନାହିଁ, ଘର ବାହାରେ ବି ଝିଅକୁ ନେଇ ଖରାପ କାମରେ ଲଗାଇଲା। ଅନ୍ୟ ଭିଆଇପିଙ୍କ ସହ ଶୋଇ ଟଙ୍କା ରୋଜଗାର କରିବାକୁ ଛାଡ଼ିଲା। ବାପ ସୁଭାଷ ମିଶ୍ର ପେଶାରେ ଜଣେ ଶିକ୍ଷକ। ବିଦ୍ୟାଳୟରେ ଶିକ୍ଷକତା କରୁଥିବା ଏଭଳି ଜଣେ ମଣିଷକୁ କେମିତି ଶିକ୍ଷା ବିଭାଗ ଚାକିରି ଦେଲା ବୋଲି ସବୁଠି ଚର୍ଚ୍ଚା ଜୋର ଧରିଛି। କାମାନ୍ଧ ବାପାର ଶାରୀରିକ ସୁଖକୁ ପୂରଣ କରୁଥିବା ଝିଅ ଘର ଭିତରେ ପୁରା ଅସହାୟ ହୋଇପଡ଼ିଥିଲା। କିଛି ମାସ ତଳେ ଝିଅର ବିବାହ ହୋଇଥିଲା। ସୁଖର ସଂସାର କିଛି ଦିନ ଚାଲିଲା। ବାପାର ଚରିତ୍ର ବି ବଦଳିଲାନି। ପୁଣି ଏମିତି ଝିଅକୁ ଘରକୁ ଡାକି ଦେହ ବ୍ୟବସାୟରେ ଲଗାଇଲା। ଶୁଣି ନିଅନ୍ତୁ ଝିଅ କଣ କହୁଛି।
ଯିଏ ନିଜ ଝିଅ ସହିତ ଶାରୀରିକ ସମ୍ପର୍କ ରଖିପାରେ, ସେ କି ବାପା? ମୋ ବାପା CH Tikarpada Sundarama ହାଇସ୍କୁଲରେ ସୁଭାଷ ଚନ୍ଦ୍ର ମିଶ୍ର PT teacher ଅଛନ୍ତି ଆଜ୍ଞା। ତାକୁ ବାପା କହିବାକୁ ବି ନିଜକୁ ବହୁତ ଘୃଣା ଲାଗୁଛି। ସେ ରାକ୍ଷସଠୁ ବି ଅଧିକ। ଯିଏ ନିଜ ଝିଅ ସହିତ ଶାରୀରିକ ସମ୍ପର୍କ ରଖିପାରେ, ସେ କି ବାପା? ଯେତେବେଳେ ଗୋଟେ ବାପା ଝିଅକୁ ଅନ୍ୟମାନଙ୍କ ସହିତ ଶୋଇବା ପାଇଁ ବାଧ୍ୟ କରେ, ନିଜେ ବି ଶୁଏ, ପରିବାର ଲୋକଙ୍କ ଉପସ୍ଥିତିରେ ଶୁଏ, ତାପରେ ମୋତେ ସେକ୍ସ ରାକେଟ୍ସରେ ଇନଭଲଭମେଣ୍ଟ କରିକି ପଇସା ବି କିଛି ପଇସାର ଲାଳସାରେ ମୋତେ ସେକ୍ସ ରାକେଟ୍ରେ ଇନଭଲଭମେଣ୍ଟ କରିକି ବିଭିନ୍ନ ଜାଗାକୁ ପଠେଇଛନ୍ତି, ନିଜେ ଧରିକି ବି ଯାଇଛନ୍ତି। ଯେତେବେଳେ ଏସବୁକୁ ମୁଁ ମନା କଲି, ସେତେବେଳେ ମୋତେ ଘରେ ବହୁତ ମାରପିଟ କରିଛନ୍ତି, ଯାହାର କି ପ୍ରମାଣ ବି ମୋ ପାଖରେ ଅଛି। ଯେତେବେଳେ ମୁଁ ନିର୍ବନ୍ଧ ପରେ ବି ମୋତେ ବାଧ୍ୟ କରିଛନ୍ତି ପଇସା ପାଇଁ, ତୁ ଯା, ଯାଇକି ଶୋ, ଶୋଇକି ପଇସା ଆଣେ କହିକି ମାରଧର କରିକି ଧରିକି ଯାଇଛନ୍ତି। ଯାଇକି ଜ୍ୟୋତି ହୋଟେଲ ଆଉ ଦିଗପହଣ୍ଡିରେ କିଛିଟା ରୁମ୍ ବୁକ୍ କରିକି ସେଇଠି ମୋତେ ବାଧ୍ୟ କରି ଶାରୀରିକ ସମ୍ପର୍କ ରଖିବାକୁ ବି କହିଛନ୍ତି। ସେ ବି ମାନେ ମୋ ବାପା ସୁଭାଷ ଚନ୍ଦ୍ର ମିଶ୍ର, ସେ ନିଜେ ଶାରୀରିକ ସମ୍ପର୍କ ରଖି ମୋତେ ଗର୍ଭବତୀ କରିଥିଲେ। ଭ୍ରମରପୁର ଆଚାର୍ଯ୍ୟ ଆଜ୍ଞାଠୁ ମୋ ମା ନାଁ କହିକି ମୋ ପାଇଁ ମେଡ଼ିସିନ ଆଣିଥିଲେ। ସେତେବେଳେ ମୋର 3 ମାସ ପାଖାପାଖି ହେଇଯାଇଥିଲା। ମୋତେ ମେଡ଼ିସିନ ଆଣିକି ମୋର ନଷ୍ଟ କରିଛନ୍ତି ସେ ନିଜେ।
ଶୁଣିଲେ ତ? ତେବେ ବିଚାର କରନ୍ତୁ, ନିଜ ସ୍ୱାର୍ଥ ପାଇଁ ଏ କାମାନ୍ଧ ସୈତାନ ବାପା ପାଇଁ ସୁନାର ସଂସାର ଜଳିପୋଡି ଛାରଖାର ହୋଇଗଲା। ସହିବାର ସୀମା ଟପିବା ପରେ ବାଧ୍ୟ ହୋଇ ପୋଲିସରେ ଅଭିଯୋଗ ପରେ ଏଭଳି ଭିଡିଓ କରି ସୋସିଆଲ ମିଡିଆରେ ଛାଡ଼ିଛି। ନ୍ୟାୟ ପାଇବା ପାଇଁ ଏବେ ବାରଦୁଆର ଶୁଣ୍ଢିପିଣ୍ଡା ହେଉଛି। ତେବେ ଦେଖିବାକୁ ବାକି ରହିଲା ଝିଅକୁ କେବେ ନ୍ୟାୟ ମିଳୁଛି। Bureau report, BNS live.